ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ଶହୀଦ ଯବାନଙ୍କୁ ଗାର୍ଡ ଅଫ୍ ଅନର, ପାର୍ଥିବ ଶରୀର ନେବାକୁ ଆସିଲେନି ପରିଜନ। କାନ୍ଧ ଦେଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ। କହିଲେ, ବ୍ୟର୍ଥ ଯିବନି ଯବାନଙ୍କ ବଳିଦାନ, ଆକ୍ରମଣର ବଦଲା ନିଆଯିବ। ଛତିଶଗଡ଼ରେ ନକ୍ସଲଙ୍କ ଆକ୍ରମଣ ପରେ ଓଡ଼ିଶାରେ ହାଇ ଆଲର୍ଟ। ଡିଜିପି କହିଲେ, ପ୍ରତିଉତ୍ତର ଦେବାକୁ ପୋଲିସ ପ୍ରସ୍ତୁତ। ଓଡ଼ିଶା ଭିତରକୁ ପଶିପାରନ୍ତି ମାଓବାଦୀ। ଏପଟେ ନବରଙ୍ଗପୁରରେ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ। ଖୋଲିବ କି ବହୁ ଚର୍ଚ୍ଚିତ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାର ରହସ୍ୟ? ଫାଇଲ ରିଓପନ୍ ପରେ ଆଜି ସମସ୍ତ ଦସ୍ତାବିଜ ଦାଖଲ କଲେ ସୌମ୍ୟ ବାପାଙ୍କ ଓକିଲ। ପ୍ରତିପକ୍ଷକୁ ନୋଟିସ୍ କରାଯାଇ ହେବ ଖୋଳତାଡ଼। ରତ୍ନଭଣ୍ଡାର ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ଭାଜପା ନେତା ପୀତାମ୍ବର ଆଚାର୍ଯ୍ୟ। ମିଳିଥିବା ଡୁପ୍ଲିକେଟ୍ ଚାବି ରତ୍ନଭଣ୍ଡାରର କି ନୁହେଁ, ସ୍ପଷ୍ଟୀକରଣ ରଖନ୍ତୁ ସରକାର। ଶ୍ରଦ୍ଧାଳୁଙ୍କ ପାଇଁ ଖୋଲିଲା ବଦ୍ରିନାଥ ଧାମ। ଦ୍ୱାରଫିଟା ନୀତି ପରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ। ମନ୍ଦିରକୁ 15 କ୍ୱିଣ୍ଟାଲ ଫୁଲରେ କରାଯାଇଛି ସାଜସଜ୍ଜା। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଛତିଶଗଡ଼ରେ ଶହୀଦ ଯବାନଙ୍କୁ ଗାର୍ଡ ଅଫ୍ ଅନର। ମାଓବାଦୀଙ୍କ ଧମକ ଯୋଗୁଁ ପାର୍ଥିବ ଶରୀର ନେବାକୁ ପରିଜନ ଆସିନଥିଲେ। ଫଳରେ କାନ୍ଧ ଦେଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଆମ ଯବାନଙ୍କ ବଳିଦାନ ବ୍ୟର୍ଥ ଯିବନି, ଆକ୍ରମଣର ବଦଲା ନିଆଯିବ। ଯବାନଙ୍କ ପରିବାରକୁ ଭେଟି ସମବେଦନା ମଧ୍ୟ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ବହୁ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହି ଶହୀଦଙ୍କ ଶେଷ ସଲାମ ଜଣାଇଛନ୍ତି। ଭୂପେଶ ବଘେଲ କହିଛନ୍ତି, ଯେଉଁ ନକ୍ସଲ ସାମାଜିକ ସ୍ରୋତରେ ସାମିଲ ହେବାକୁ ଚାହିଁବେ, ସେମାନଙ୍କ ଲାଗି ସରକାରଙ୍କ ସ୍ୱତନ୍ତ୍ର ଆତ୍ମସମର୍ପଣ ନୀତି ରହିଛି। ଯଦି ଏଥିରେ କେହି ଲଢ଼ିବାକୁ ଚାହୁଁଛନ୍ତି, ତେବେ ଆମ ଯବାନ ମଧ୍ୟ ପଛକୁ ହଟିବେ ନାହିଁ। ଏପଟେ ଛତିଶଗଡ଼ରେ ନକ୍ସଲଙ୍କ ଆକ୍ରମଣ ପରେ ଓଡ଼ିଶାରେ ହାଇ ଆଲର୍ଟ। ଡିଜିପି କହିଛନ୍ତି, ପ୍ରତିଉତ୍ତର ଦେବାକୁ ଓଡ଼ିଶା ପୋଲିସ ପ୍ରସ୍ତୁତ ରହିଛି। ନବରଙ୍ଗପୁର ଜିଲ୍ଲା ରାଇଘର ଓ ଛତିଶଗଡ଼ର ଗରିଆବନ୍ଧ ଜିଲ୍ଲାର ଶୋଭା ସୀମାନ୍ତରେ ମାଓ ଗତିବିଧି ନେଇ ଖବର ପାଇ ଏସ୍ଓଜି ଯବାନଙ୍କ ଦୁଇଟି ଟିମ୍ ମୁତୟନ ହୋଇଥିଲେ। ନୂଆପଡ଼ା ମେନପୁର ଡିଭିଜନ ଉଦନ୍ତୀ ଅଞ୍ଚଳରେ ସେଣ୍ଟ୍ରାଲ କମିଟି କ୍ୟାଡରର ମାଓବାଦୀ CCM Murali, SCM Kartik, SCM Guddu, SCM Akash, SCM ନନ୍ଦାଲଙ୍କ ସମେତ 20ରୁ 25 ମାଓବାଦୀଙ୍କ ସହ ଗୁଳି ବିନିମୟ ହୋଇଥିଲା ବୋଲି ରିଜର୍ଭ ପୋଲିସ କ୍ୟାମ୍ପଠାରେ ଆୟୋଜିତ ଖବରଦାତା ସମ୍ମିଳନୀରେ ଏସ୍ପି ଏସ୍ ସୁଶ୍ରୀ ସୂଚନା ଦେଇଛନ୍ତି। ଗରିଆବନ୍ଧ ଜିଲ୍ଲା ଶୋଭା ଥାନା ଅନ୍ତର୍ଗତ ଉଦନ୍ତୀ ଜଙ୍ଗଲର ସାଇବିନ୍ କାଚର ଉତ୍ତରରେ ଥିବା ଗ୍ରାମଗୁଡ଼ିକରେ ବୋଲି ପୋଲିସ ପ୍ରକାଶ କରିଛି। ଏସ୍ଓଜି ଯବାନଙ୍କୁ ଦେଖି ମାଓବାଦୀମାନେ ଯବାନଙ୍କ ଉପରକୁ ଗୁଳି ଚଳାଇଥିଲେ। ମାଓବାଦୀ ଓ ଯବାନଙ୍କ ମଧ୍ୟରେ ପ୍ରାୟ ଅଧଘଣ୍ଟା ଧରି ଗୁଳି ବିନିମୟ ହୋଇଥିଲା। ଘଞ୍ଚ ଜଙ୍ଗଲର ସୁଯୋଗ ନେଇ ମାଓବାଦୀମାନେ ଖସି ପଳାଇବାରେ ସକ୍ଷମ ହୋଇଥିଲେ। ଜଙ୍ଗଲରୁ ବହୁ ପରିମାଣର ମାଓ ସାମଗ୍ରୀ ଜବତ କରିଛି ପୋଲିସ। ବହୁ ଚର୍ଚ୍ଚିତ ଏସିଏଫ୍ଓ ସୌମ୍ୟରଞ୍ଜନ ମୃତ୍ୟୁ ଘଟଣାର ଫାଇଲ ରିଓପନ୍ ମାମଲାରେ ଆଜି ସୌମ୍ୟରଞ୍ଜନଙ୍କ ବାପାଙ୍କ ତରଫରୁ ତାଙ୍କ ଓକିଲ ରଜତ ପାତ୍ର ମାମଲା ସମ୍ପର୍କିତ ସମସ୍ତ ଦସ୍ତାବିଜ ପାରଲାଖେମୁଣ୍ଡି ଏସ୍ଡିଜେଏମ୍ କୋର୍ଟରେ ଦାଖଲ କରିଛନ୍ତି। ଗତ 12 ତାରିଖ ଦିନ ପାରଲାଖେମୁଣ୍ଡି ଏସ୍ଡିଜିଏମ୍ ମାମଲାର ସୌମ୍ୟରଞ୍ଜନଙ୍କ ବାପା ଅବିରାମ କୋର୍ଟରେ ଦାଖଲ କରିଥିବା ସାକ୍ଷ୍ୟ ପ୍ରମାଣରେ ସନ୍ତୁଷ୍ଟ ହୋଇ ମାମଲାଟି ହତ୍ୟା ପାଇଁ ଷଡ଼ଯନ୍ତ୍ର ଓ ପରେ ହତ୍ୟା କରାଯାଇଥିବା ମନେକରି କୋର୍ଟ ମାମଲାରେ 302 ଓ 120 ବି ଦଫା ଲଗାଇ ମାମଲାକୁ ଗ୍ରହଣ କରିଥିଲେ। ଆଜି ଏହି ମାମଲାରେ ସମସ୍ତ ଆବଶ୍ୟକ ଦସ୍ତାବିଜ ଦାଖଲ କରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏହି ନିର୍ଦ୍ଦେଶ ପ୍ରକାରେ ଅବିରାମଙ୍କ ଓକିଲ ସମସ୍ତ ଦସ୍ତାବିଜ ଆଜି କୋର୍ଟରେ ଦାଖଲ କରିଛନ୍ତି। ତେବେ ମାମଲାରେ ଆଗକୁ ପ୍ରତିପକ୍ଷଙ୍କୁ ନୋଟିସ୍ ଯିବା ସହ କ'ଣ ନିର୍ଦ୍ଦେଶ ରହିବ, ତାହାରି ଉପରେ ରହିଛି ସମସ୍ତଙ୍କ ନଜର। ରତ୍ନଭଣ୍ଡାର ଲୁଟ୍ ହେବା କଥା ସତ? ପ୍ରଶାସନକୁ ସିଧା ପ୍ରଶ୍ନ ପଚାରି ବରିଷ୍ଠ ଆଇନଜୀବୀ ତଥା ଭାଜପା ନେତା ପୀତାମ୍ବର ଆଚାର୍ଯ୍ୟ କହିଛନ୍ତି, କୁଆଡ଼େ ଗଲା ରତ୍ନଭଣ୍ଡାରର ଚାବି? ମିଳିଥିବା ଡୁପ୍ଲିକେଟ୍ ଚାବି ରତ୍ନଭଣ୍ଡାରର କି ନୁହେଁ, ସ୍ପଷ୍ଟୀକରଣ ରଖନ୍ତୁ ସରକାର। ଜଷ୍ଟିସ୍ ରଘୁବୀର ଦାସ କମିଟିର ରିପୋର୍ଟ ବିଧାନସଭାରେ ଉପସ୍ଥାପନା ସହ ତାଙ୍କ ସୁପାରିଶ ଉପରେ କ'ଣ ଆକ୍ସନ ନିଆଯାଇଛି, ତାକୁ ସାର୍ବଜନୀନ କରିବାକୁ ଦାବି କରିଛି ଭାଜପା। ଏଏସ୍ଆଇ ହାଇକୋର୍ଟରେ କହିଛନ୍ତି, ରତ୍ନଭଣ୍ଡାର ଅସୁରକ୍ଷିତ ଅଛି। ତେଣୁ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଏଏସ୍ଆଇକୁ ସରକାର ଦିଅନ୍ତୁ ବୋଲି ଭାଜପା ଦାବି କରିଛି। ଆଜିଠାରୁ ଶ୍ରଦ୍ଧାଳୁଙ୍କ ପାଇଁ ଖୋଲିଲା ବାବା ବଦ୍ରିନାଥଙ୍କ ଦ୍ୱାର।
ସକାଳ 7ଟାରେ ରୀତିନୀତି ଅନୁଯାୟୀ ମନ୍ଦିର ଦ୍ୱାର ଖୋଲାଯାଇଛି। ଦ୍ୱାର ଫିଟା ନୀତି ବେଳକୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ମନ୍ଦିରକୁ 15 କ୍ୱିଣ୍ଟାଲ ଫୁଲରେ ସଜାଯାଇଛି। ହେଲିକପ୍ଟର ଯୋଗେ ଶ୍ରଦ୍ଧାଳୁଙ୍କ ଉପରେ ପୁଷ୍ପ ବର୍ଷା ମଧ୍ୟ କରାଯାଇଥିଲା। ଦ୍ୱାର ଖୋଲିବା ପରେ ମୁଖ୍ୟ ପୂଜାରୀ ମନ୍ଦିର ଭିତରେ ପ୍ରବେଶ କରିଥିଲେ। ଦକ୍ଷିଣ ଦ୍ୱାର ଦେଇ କୁବେରଜୀଙ୍କ ବିମାନ ମନ୍ଦିରରେ ପ୍ରବେଶ କରିଥିଲା। ଏବେ ତ ସମୟ ସରିଛି, ଧରିତ୍ରୀ ବୁଲେଟିନକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।